Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ସୁଭଦ୍ରା ଯୋଜନା ଫର୍ମ ଘରକୁ ଘର ବାଣ୍ଟିଲେ ଅଙ୍ଗନବାଡ଼ି କର୍ମୀ। ଜିଲ୍ଲାର ସମସ୍ତ ପଞ୍ଚାୟତ ସମେତ ସହରର ସମସ୍ତ ୱାର୍ଡରେ ଅଙ୍ଗନବାଡ଼ି କର୍ମୀମାନେ ଏହି ଫର୍ମକୁ ଘରକୁ ଘର ବୁଲି ବଣ୍ଟନ କରୁଛନ୍ତି। ଫର୍ମ ବଣ୍ଟନ କରିବା ସଙ୍ଗେ ସଙ୍ଗେ ହିତାଧିକାରୀମାନେ କିଭଳି ଭାବେ ଏହି ଫର୍ମ ପୂରଣ କରିବେ ଏବଂ କିଭଳି ଭାବେ କେଉଁ କେଉଁ କାଗଜପତ୍ର ନେଇ ମୋ ସେବା କେନ୍ଦ୍ରରେ କିମ୍ବା ଜନସେବା କେନ୍ଦ୍ରରେ ଆବେଦନ କରିବେ, ସେ ନେଇ ହିତାଧିକାରୀଙ୍କୁ କର୍ମଚାରୀମାନେ ବୁଝାଉଛନ୍ତି। ଗତକାଲି ସୁଭଦ୍ରା ଯୋଜନା କିଭଳି ସମସ୍ତ ହିତାଧିକାରୀଙ୍କ ନିକଟରୁ ସୁରୁଖୁରୁରେ ପହଞ୍ଚିବ, ସେ ନେଇ ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଏ ନେଇ ତାଲିମ ଦିଆଯାଇଥିଲା। ଜିଲ୍ଲାର ତିନୋଟି ବ୍ଲକ ବୌଦ୍ଧ, ହରଭଙ୍ଗା ଏବଂ କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟରେ ତହସିଲଦାର, ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଏହି ଯୋଜନା ସମ୍ପର୍କରେ ସବିଶେଷ ସୂଚନା ଦେବା ସହିତ ସମସ୍ତ ହିତାଧିକାରୀଙ୍କ ନିକଟକୁ କିଭଳି ଭାବେ ଏହି ଯୋଜନା ପହଞ୍ଚି ପାରିବ, ସେ ନେଇ ଲାଭ ଉଠାଇ ପାରିବେ, ସେଥିପାଇଁ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦିଙ୍କୁ ସୂଚନା ଦିଆଯାଇଥିଲା। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଆବାସ ଯୋଜନାରୁ ଡବଲ ଫାଇଦା ଉଠାଇଥିବା 33 ନକଲି ହିତାଧିକାରୀ ଚିହ୍ନଟ, ଅର୍ଥ ଅସୁଲ ଲାଗି ପ୍ରକ୍ରିୟା ଆରମ୍ଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନିୟମ ଅନୁସାରେ ଜଣେ ହିତାଧିକାରୀ ଏହି ଯୋଜନାରେ ଥିବା ଚାରୋଟି ବିକଳ୍ପ ମଧ୍ୟରୁ ଯେକୌଣସି ଗୋଟିଏ ବ୍ୟବସ୍ଥାରେ ବାସଗୃହ କରିବା ନିମନ୍ତେ ଆର୍ଥିକ ସହାୟତା ପାଇପାରିବେ। କିନ୍ତୁ କିଛି ହିତାଧିକାରୀ ଏକାସାଙ୍ଗେ ଦୁଇଟି ବ୍ୟବସ୍ଥାରୁ ଲାଭ ଉଠାଇ ଘର କରିଛନ୍ତି। ସରକାରୀ ଭାଷାରେ ଏମାନଙ୍କୁ ନକଲି ହିତାଧିକାରୀ କୁହାଯାଏ। ନିକଟରେ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଥିବା ଏକ ସର୍ଭେରୁ ସାରା ରାଜ୍ୟରେ ଏଭଳି 33 ଜଣ ନକଲି ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଆଗାମୀ ଦିନରେ ଏହି ସଂଖ୍ୟା ବଢ଼ିବା ନେଇ ଆଶଙ୍କା ରହିଛି। ନକଲି ହିତାଧିକାରୀଙ୍କ ସମ୍ପର୍କରେ ଗୃହ ଏବଂ ନଗର ଉନ୍ନୟନ ବିଭାଗର ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ତରଫରୁ 13ଟି ଜିଲ୍ଲାର ଆବାସ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନୋଟିସ୍ ଦିଆଯାଇଛି। ନକଲି ହିତାଧିକାରୀଙ୍କ ତାଲିକା ଦିଆଯିବା ସହିତ ସେମାନଙ୍କଠାରୁ ସରକାରୀ ସୁବିଧା ବାବଦରେ ନେଇଥିବା ଅର୍ଥ ଅସୁଲ ଲାଗି ନିର୍ଦ୍ଦେଶ ମିଳିଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ନାହିଁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ବଡ଼ ପ୍ରତିକ୍ରିୟା। ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ନାହିଁ। ବଲାଙ୍ଗୀରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ପ୍ରଶ୍ନ କରିଥିଲେ ବିଧାୟକ କଳିକେଶ ସିଂଦେଓ। ଆଜି ପ୍ରଶ୍ନକାଳରେ ବିଧାୟକ କଳିକେଶ ନାରାୟଣ ସିଂଦେଓ ପ୍ରଶ୍ନ କରିଥିଲେ ଯେ ବଲାଙ୍ଗୀରଠାରେ ଓଡ଼ିଶା ହାଇକୋର୍ଟର ସର୍କିଟ ବେଞ୍ଚ ପ୍ରତିଷ୍ଠା ପାଇଁ ସରକାରଙ୍କର ପ୍ରସ୍ତାବ ଅଛି କି? ଉତ୍ତର ହଁ ହେଲେ ସେ ଦିଗରେ କି ପଦକ୍ଷେପ ନିଆଯାଉଛି? ପ୍ରଶ୍ନର ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ଏ ସଂକ୍ରାନ୍ତରେ ଆସିଥିବା ରାୟ ଅନୁଯାୟୀ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର କୌଣସି ଯଥାର୍ଥତା ନାହିଁ। ନମ୍ବର 4, ଶ୍ରୀମନ୍ଦିରରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବଡ଼ ଦେଉଳ ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ମହାପ୍ରଭୁଙ୍କର ଦର୍ଶନ ସମୟରେ କୌଳିକ ସେବାୟତ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଏସ୍ପି ପିନାକୀ ମିଶ୍ର ଉପସ୍ଥିତ ରହିଥିଲେ। ଏଥିସହିତ ଆରବିଆଇର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସୋମବାର ଦିନ ସକାଳ ସମୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ପତ୍ନୀ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ବଡ଼ ଦେଉଳ ସମ୍ମୁଖରୁ କୌଳିକ ସେବାୟତ ଆରବିଆଇ ଗଭର୍ଣ୍ଣରଙ୍କୁ ପାଛୋଟି ନେବା ସହିତ ସିଂହଦ୍ୱାର ନିକଟରେ ଥିବା ପତିତ ପାବନଙ୍କୁ ଦର୍ଶନ କରିଥିଲେ। ପରେ 22 ପାହାଚ ଦେଇ ଆରବିଆଇ ଗଭର୍ଣ୍ଣର ଭିତରକୁ ପ୍ରବେଶ କରିଥିଲେ। ମନ୍ଦିର ଭିତର ବେଢ଼ା ପରିକ୍ରମା କରିବା ସହିତ ଗର୍ଭଗୃହ, ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିଥିଲେ। ନମ୍ବର 5, ଦକ୍ଷିଣ ଭାରତରେ ବର୍ଷା ବିତ୍ପାତ, ଆନ୍ଧ୍ର ଏବଂ ତେଲେଙ୍ଗାନାରେ 19 ମୃତ, 140ଟି ଟ୍ରେନ୍ ବାତିଲ। ବଙ୍ଗୋପସାଗରରେ ଅବପାତ ପ୍ରଭାବରେ ଦକ୍ଷିଣ ଭାରତରେ ବର୍ଷା ବିତ୍ପାତ ହୋଇଛି। ପ୍ରବଳ ବର୍ଷାରେ ବେହାଲ ହୋଇଛି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। 2 ଦିନ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। କେତେକ ସ୍ଥାନରେ ଭୂସ୍ଖଳନ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଫଳରେ ଯାତାୟାତର ସମସ୍ୟା ଭୋଗୁଛନ୍ତି ଲୋକେ। ବନ୍ୟା ଜଳର ପ୍ରଖର ସ୍ରୋତରେ ରାସ୍ତାଘାଟ, ରେଳଧାରଣା ଧୋଇ ହୋଇଯାଇଛି। କିଛି ସ୍ଥାନରେ ଟ୍ରେନ୍ ଲାଇନ୍ ପାଣିରେ ବୁଡ଼ି ରହିଛି, ଯାହାଫଳରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଦୁଇ ରାଜ୍ୟରେ ପ୍ରାୟ 140ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ବିମାନ ସେବା ମଧ୍ୟ ବନ୍ଦ ରହିଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରାଯାଇଛି।
ନମ୍ବର 6, ଓଡ଼ିଶାର 3510ଟି ଗାଁରେ ନାହିଁ ମୋବାଇଲ ନେଟୱାର୍କ। ବିଧାନସଭାରେ ଉତ୍ତର ରଖିଲେ IT ମନ୍ତ୍ରୀ। ଡିସେମ୍ବର ସୁଦ୍ଧା ଓଡ଼ିଶାର ସବୁ ଗାଁକୁ ମିଳିବ ନେଟୱାର୍କ ସେବା। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ଲିଖିତ ଉତ୍ତର ରଖିଛନ୍ତି IT ମନ୍ତ୍ରୀ। ରାଜ୍ୟର ମୋଟ 3510ଟି ଗାଁରେ ମୋବାଇଲ ନେଟୱାର୍କ ଉପଲବ୍ଧ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 1062ଟି ଗାଁର ଲୋକ ମୋବାଇଲ ନେଟୱାର୍କ ସେବାରୁ ବଞ୍ଚିତ ଅଛନ୍ତି। ସମସ୍ତ ଗାଁକୁ ମୋବାଇଲ ନେଟୱାର୍କ ଯୋଗାଇ ଦେବା ପାଇଁ ଜିଲ୍ଲାର ସମସ୍ତ ମୋବାଇଲ ଟାୱାରକୁ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ। ଭାରତ ସରକାରଙ୍କର ଦୂରସଞ୍ଚାର ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଥିବା କହିଛନ୍ତି IT ମନ୍ତ୍ରୀ। ନମ୍ବର 7, ଆଜିଠାରୁ ବଦଳିଗଲା ଟ୍ରାଫିକ୍ର ନିୟମ। ମାନନ୍ତୁ ନିୟମ, ନଚେତ୍ ଦେବେ ଜୋରିମାନା। ଯଦି ଆପଣଙ୍କର ଦୁଇ ଚକିଆ ଯାନ ଅଛି ଏବଂ ଘରଠାରୁ ଅଫିସ୍ କିମ୍ବା ପ୍ରତିଦିନ ବାହାରେ କୌଣସି ସ୍ଥାନକୁ ଯିବା ଆସିବା କରୁଛନ୍ତି, ତେବେ ଏକଥା ଆପଣ ଜାଣି ରଖିବା ନିହାତି ଦରକାର। ବର୍ତ୍ତମାନ ସ୍କୁଟର କିମ୍ବା ବାଇକ୍ ଚଲାଇବା ସମୟରେ ପଛରେ ବସିଥିବା ଆରୋହୀଙ୍କୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ମୋଟରଯାନ ଅଧିନିୟମ ଅନୁଯାୟୀ ପଛରେ ବସିଥିବା ଆରୋହୀଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯଦିଓ ଦେଶର ଅଧିକାଂଶ ସ୍ଥାନରେ ଏହା ପାଳନ କରାଯାଇ ନାହିଁ। ବାସ୍ତବରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ସହରରେ ଏକ ନୂତନ ନିୟମ ଲାଗୁ ହୋଇସାରିଛି, ଯେଉଁଥିପାଇଁ ବର୍ତ୍ତମାନ ପଛରେ ବସିଥିବା ଆରୋହୀଙ୍କୁ ବାଇକ୍ ଚଲାଇବା ସମୟରେ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ସହରରେ ବଢ଼ୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏନେଇ ନିଷ୍ପତ୍ତି ନିଆଯାଇଛି। ନମ୍ବର 8, କଟକ ଦୁର୍ଗାପୂଜା ଭସାଣିରେ ଡିଜେ ମନା। ପାଖେଇ ଆସୁଛି ପାର୍ବଣ ଋତୁ। ତାକୁ ଦୃଷ୍ଟିରେ ରଖି କଟକ ଦୁର୍ଗାପୂଜା ଭସାଣିରେ ଡିଜେକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ଶାନ୍ତି କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବୈଠକ ପରେ ପୋଲିସ କମିଶନର ଏନେଇ ସୂଚନା ଦେଇଛନ୍ତି। ଭସାଣିରେ ବକ୍ସ ବଜାଇବାକୁ ଅନୁମତି ମିଳିଥିବା ବେଳେ ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ରାତି 12ଟା ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି। ପୂଜା ପାଇଁ ଜବରଦସ୍ତ ଚାନ୍ଦା ମାଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ନିର୍ଦ୍ଦେଶ ମିଳିଛି। ପୋଲିସ କମିଶନରଙ୍କ ସୂଚନା ମୁତାବକ ଅକ୍ଟୋବର 14ରେ ଭସାଣି ଶୋଭାଯାତ୍ରା ହେବ। ଶୋଭାଯାତ୍ରାରେ 6ଟି ବକ୍ସ ହିଁ ବଜାଇ ପାରିବେ। ଡିଜେ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ରାତି 12ଟା ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ବୋଲି ଅନୁମତି ମିଳିଛି। ନମ୍ବର 9, ଓଡ଼ିଶାର ଏହି ସ୍ଥାନରେ ଗଚ୍ଛିତ ଅଛି ପର୍ଯ୍ୟାପ୍ତ ପରିମାଣର ସୁନା। ସନ୍ଧାନ ପାଇଲେ କେନ୍ଦ୍ର ଏବଂ ରାଜ୍ୟ ଭୂବୈଜ୍ଞାନିକ। ଜାଣିବା ପରେ ସଭିଏଁ ଚକିତ। ସ୍ଥାନୀୟ ଲୋକଙ୍କର ଖୁସି କହିଲେ ନ ସରେ। ଦୀର୍ଘ 60 ଦଶକରୁ 2019 ଭିତରେ ଚାରିଥର ଭୂବୈଜ୍ଞାନିକମାନେ ଆସି ବିଭିନ୍ନ ଗାଁରେ ତମ୍ବୁ ପକାଇ ମାସ ମାସ ଧରି ସର୍ଭେ କରିଚାଲିଥିଲେ। ଶେଷରେ ସର୍ଭେ କରି ଏହି ଅଞ୍ଚଳରେ ସୁନା ସହିତ ଅନେକ ମୂଲ୍ୟବାନ ଧାତୁ ଗଚ୍ଛିତ ରହିଥିବା ଆକଳନ କରିଛନ୍ତି। ତେବେ ଯଦି ଏହି ଅଞ୍ଚଳରେ ସୁନା ଖଣି ହୁଏ, ତାହେଲେ ଏହି ଅଞ୍ଚଳର ବିକାଶ ହେବା ସହିତ ଚାରିଖଣ୍ଡ ଗାଁ ଲୋକେ ବିସ୍ଥାପିତ ହେବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଦେଇ ବୋହିଯାଇଥିବା ଇଚ୍ଛା ନଦୀ, ଏହି ନଦୀ କୂଳରେ ଥିବା ବିଛୁ ଟୁଙ୍ଗୁରିରେ ପର୍ଯ୍ୟାପ୍ତ ପରିମାଣର ସୁନା ଗଚ୍ଛିତ ଥିବାର ସନ୍ଧାନ ପାଇଛି କେନ୍ଦ୍ର ଏବଂ ରାଜ୍ୟ ଭୂବୈଜ୍ଞାନିକ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ାରେ ମିଳିଛି ସୁନା ଖଣିର ସନ୍ଧାନ। ଲେଫ୍ରିପଡ଼ା ବ୍ଲକ ମୁଖ୍ୟାଳୟ ଏବଂ ଗିରିଙ୍ଗକେଲା ଗାଁ ମଝିରେ ଥିବା ଇଚ୍ଛା ନଦୀ ସଂଲଗ୍ନ ବିଛୁ ଟୁଙ୍ଗୁରିରେ ମିଳିଛି ସୁନା ଖଣିର ସନ୍ଧାନ। ନମ୍ବର 10, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ପରେ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଅବପାତଟି ଛତିଶଗଡ଼ ମୁହାଁ ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ 4 ତାରିଖରୁ ପୁଣି ପ୍ରବଳ ବର୍ଷିବ। କୋରାପୁଟ ଏବଂ ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 5 ତାରିଖଠାରୁ ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହିତ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 11, ଅଗଷ୍ଟରେ ରେକର୍ଡ ଭାଙ୍ଗିଲା ୟୁପିଆଇ ଟ୍ରାଞ୍ଜାକ୍ସନ୍। ଅଗଷ୍ଟରେ ୟୁପିଆଇ ମାଧ୍ୟମରେ 1496 କୋଟି ଥର ଟ୍ରାଞ୍ଜାକ୍ସନ୍ ହୋଇଛି। ଏଥିରେ ମୋଟ 20.61 ଲକ୍ଷ କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ଗତବର୍ଷ ଅଗଷ୍ଟ ତୁଳନାରେ ଏହା 41% ଅଧିକ ରହିଛି। ଅଗଷ୍ଟ 2023ରେ ୟୁପିଆଇ ମାଧ୍ୟମରେ 1059 କୋଟି ଥର ଟ୍ରାଞ୍ଜାକ୍ସନ୍ ହୋଇଥିଲା। ଏଥିରେ 15.77 ଲକ୍ଷ କୋଟି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ବର୍ଷରେ ଏହି ପରିମାଣ ପ୍ରାୟ 41% ବୃଦ୍ଧି ପାଇଛି। ଅଗଷ୍ଟ 2024ରେ ଡେଲି ଆଭରେଜ୍ ଟ୍ରାଞ୍ଜାକ୍ସନ୍ ଦେଖିଲେ 48 କୋଟି 30 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିଲା ଏବଂ ଦୈନିକ ହାରାହାରି 66,475 କୋଟି ଟଙ୍କା ଟ୍ରାନ୍ସଫର ହୋଇଥିଲା। ନମ୍ବର 12, ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ କୋହଳ ହେଲା 163 ଧାରା, ଖୋଲିବ 6ଟି ସ୍କୁଲ ଏବଂ ସବୁ ଅଙ୍ଗନବାଡ଼ି। ମୁକୁନ୍ଦ ପ୍ରସାଦ ହିଂସାକାଣ୍ଡର 8 ଦିନ ପରେ କୋହଳ ହୋଇଛି ଧାରା 163। ସ୍ଥାନୀୟ ଜନପ୍ରତିନିଧି ଏବଂ ସଚେତନ ନାଗରିକଙ୍କ ସହିତ ଆଲୋଚନା କରି ଜିଲ୍ଲା ପ୍ରଶାସନ ସ୍ଥାନୀୟ ଅଞ୍ଚଳର ସ୍କୁଲ ଏବଂ ଅଙ୍ଗନବାଡ଼ି ଉପରେ ଲାଗୁ ହୋଇଥିବା ବିଏନ୍ଏସ୍ଏସ୍ 163 ଧାରାକୁ ହଟାଇ ଦେଇଛି। ଆଜିଠାରୁ ମୁକୁନ୍ଦ ପ୍ରସାଦର ୱାର୍ଡ ନମ୍ବର 2, 21, 22 ଏବଂ 1 ଓ 3 ନମ୍ବର ୱାର୍ଡର କିଛି ଅଂଶରେ ଥିବା ସବୁ ଅଙ୍ଗନବାଡ଼ିକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବାକୁ ପ୍ରଶାସନ ଅନୁମତି ଦେଇଛି। ସ୍ଥାନୀୟ ଅଞ୍ଚଳର 6 ଗୋଟି ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲକୁ ବି ଖୋଲିବାକୁ ଅନୁମତି ଦିଆଯାଇଛି। ମୁକୁନ୍ଦ ପ୍ରସାଦରେ ଜିଲ୍ଲା ପ୍ରଶାସନ ଗତ 25 ତାରିଖରେ ହତ୍ୟା ଘଟଣା ପରେ ହିଂସାକାଣ୍ଡ ହେବାରୁ ମୋଟ 8ଟି କଟକଣା ଲାଗୁ କରିଥିଲା। ତା ଭିତରେ ସ୍କୁଲ ବନ୍ଦ ସହିତ କଲେଜକୁ ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଥିଲା। ସ୍କୁଲ, ଅଙ୍ଗନବାଡ଼ି ଖୋଲିଥିବା ବେଳେ କଲେଜ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ନମ୍ବର 13, ନନ୍ଦନକାନନରୁ ଆସିଲା ଦୁଃଖର ଖବର। ଗତ ଗୁରୁବାର ନନ୍ଦନକାନନରେ ପ୍ରାଣୀ ଉଦ୍ୟାନରେ ଖେଳିଯାଇଥିଲା ଖୁସିର ଲହରୀ। ସିଂହୀ ବିଜଲି ଜନ୍ମ ଦେଇଥିଲା 5ଟି ଶାବକ। ହେଲେ ଏଥିରୁ 2 ଦିନରେ 2ଟି ଶାବକ ଆଖି ବୁଜିଲେଣି। ତେବେ ଜନ୍ମ ଦେବା ପରେ ବିଜଲି ଏହି 2 ଶାବକଙ୍କୁ ଗ୍ରହଣ କରିନଥିଲା, ଯାହାଫଳରେ ମା କ୍ଷୀରରୁ ବଞ୍ଚିତ ରହିଥିଲେ 2ଟି ଶାବକ। ପରେ ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହେବାରୁ ଆଉ ଜଣକୁ ପ୍ରାଣୀ ଚିକିତ୍ସାଳୟ ଅଣାଯାଇ ଚିକିତ୍ସା କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ତେବେ ମା କ୍ଷୀର ନ ପାଇବାରୁ 2 ଶାବକଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସେପଟେ ଅନ୍ୟ ଶାବକମାନଙ୍କୁ ବିଜଲି ଠିକ୍ ଭାବରେ ଲାଳନ ପାଳନ କରୁଥିବା ସିସିଟିଭି ଜରିଆରେ ଦେଖିବାକୁ ମିଳିଛି। ଏହି 2 ଶାବକଙ୍କର ମୃତ୍ୟୁ ପରେ ଏବେ ନନ୍ଦନକାନନରେ ସିଂହ ସଂଖ୍ୟା 23କୁ ହ୍ରାସ ପାଇଛି। ନମ୍ବର 14, ଓସିଏସ୍ 2022 ନିଯୁକ୍ତି ପ୍ରକ୍ରିୟା ସେପ୍ଟେମ୍ବର 10ରୁ ଆରମ୍ଭ ହେବ ଡକୁମେଣ୍ଟ ଯାଞ୍ଚ ଏବଂ ପର୍ସନାଲିଟି ଟେଷ୍ଟ। ଗତ ମାସ 28 ତାରିଖରେ ଓଡ଼ିଶା ସିଭିଲ୍ ସର୍ଭିସ୍ 2022ର ଲିଖିତ ପରୀକ୍ଷାରେ ଫଳାଫଳ ଘୋଷଣା କରାଯାଇଥିଲା। ମୋଟ 1267 ଜଣ ପ୍ରାର୍ଥୀ ମୁଖ୍ୟ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କର 493 ଜଣ ମହିଳା ପ୍ରାର୍ଥୀ ରହିଥିଲେ। ଗତ ଫେବୃଆରୀ ମାସ 25ରୁ ମାର୍ଚ୍ଚ ମାସ 3 ତାରିଖ ମଧ୍ୟରେ ଓଡ଼ିଶା ସିଭିଲ୍ ସର୍ଭିସ୍ 2022-23ର ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଏହା ମଧ୍ୟରେ ଓସିଏସ୍ 2022ର ଡକୁମେଣ୍ଟ ଯାଞ୍ଚ ଏବଂ ପର୍ସନାଲିଟି ଟେଷ୍ଟର ତାରିଖ ଘୋଷଣା କରିଛି। ସେପ୍ଟେମ୍ବର 10ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର 6 ତାରିଖରେ ତାହା ସମାପ୍ତ ହେବ। ଏଥିପାଇଁ ସେପ୍ଟେମ୍ବର 16, ସେପ୍ଟେମ୍ବର 22 ଏବଂ ଅକ୍ଟୋବର 2 ତାରିଖକୁ ବାଦ୍ ଦିଆଯାଇଛି। କଟକର ପରିଜା ରୋଡ୍ ସ୍ଥିତ ଓପିଏସ୍ସି କାର୍ଯ୍ୟାଳୟରେ ଏହି ପରୀକ୍ଷା କରାଯିବ। ଏନେଇ ଓପିଏସ୍ସି ପକ୍ଷରୁ ଡିଟେଲ୍ସ ପ୍ରୋଗ୍ରାମ ଜାରି ହୋଇଛି। ପ୍ରାର୍ଥୀମାନେ ସବିଶେଷ ତଥ୍ୟ ଜାଣିବା ପାଇଁ ୱେବସାଇଟ୍ଟିକୁ ପରିଦର୍ଶନ କରିପାରିବେ। ନମ୍ବର 15, ଓଭର ସ୍ପିଡ୍ ପାଇଁ ଫସିଲେ ମନ୍ତ୍ରୀ, କଟିଲା ଚାଲାଣ, ଜାଣନ୍ତୁ କେତେ ଟଙ୍କା ଦେବେ ଜୋରିମାନା। ଟ୍ରାଫିକ୍ ନିୟମ ସମସ୍ତଙ୍କ ପାଇଁ ସମାନ। ନିୟମ ଉଲ୍ଲଂଘନ କଲେ ଜୋରିମାନା ଦେବାକୁ ପଡ଼ିଥାଏ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ବିହାରରେ। ହାଇ ସ୍ପିଡ୍ରେ ଗାଡ଼ି ଚଲାଇବା ମନ୍ତ୍ରୀଙ୍କୁ ପଡ଼ିଲା ମହଙ୍ଗା। ଟୋଲ୍ ପ୍ଲାଜା ସିସିଟିଭିରେ କଏଦ ହୋଇଥିଲା ଦୃଶ୍ୟ। ଆପେ ଆପେ କଟିଗଲା ଚାଲାଣ। ବିହାରର ପରିବହନ ବିଭାଗ ଦ୍ୱାରା ମନ୍ତ୍ରୀଙ୍କ ଉପରେ ଜୋରିମାନା ଲାଗୁ କରାଯାଇଛି, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାରୁ ପ୍ରକାଶ ଯେ ନିକଟରେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ପାଟନାର ହାଜିପୁର ଅଭିମୁଖେ ଯାତ୍ରା କରୁଥିଲେ। ଜାତୀୟ ରାଜପଥରେ ତାଙ୍କ ଗାଡ଼ି ଓଭର ସ୍ପିଡ୍ ଥିବା ଯୋଗୁଁ ଅଟୋମେଟିକ୍ ଚାଲାଣ କଟିଥିଲା। ତେବେ ବିହାର ସରକାର ରାଜ୍ୟର ସମସ୍ତ ଟୋଲ୍ ପ୍ଲାଜାରେ ଇ ଡିଟେକ୍ସନ ସିଷ୍ଟମ ଆରମ୍ଭ କରିଛନ୍ତି। ଏହାଦ୍ୱାରା ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା ନଜର ରଖାଯିବ। ଜାତୀୟ ରାଜପଥରେ ଲାଗିଥିବା ଅତ୍ୟାଧୁନିକ କ୍ୟାମେରା ଗାଡ଼ି ନମ୍ବର ପ୍ଲେଟ୍ର ଫଟୋ ଉଠାଇ ଫିଟନେସ୍, ପଲ୍ୟୁସନ୍, ଇନ୍ସୁରାନ୍ସ ଠିକ୍ ନଥିଲେ କିମ୍ବା ଗାଡ଼ି ଓଭର ସ୍ପିଡ୍ରେ ଥିଲେ ଗାଡ଼ି ମାଲିକର ପଞ୍ଜୀକୃତ ମୋବାଇଲ ନମ୍ବରରେ ଇ ଚାଲାଣ ପଠାଯାଇଥାଏ। ବର୍ତ୍ତମାନ ଏହି ଛୋଟ ଭୁଲ ପାଇଁ ଚିରାଗ ପାସୱାନଙ୍କୁ 2000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି।